ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ପୌରପାଳିକାରେ ବ୍ୟାଟେରୀ ଚାଳିତ ପରିମଳ ଗାଡ଼ିର ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ବ୍ୟାଟେରୀ ଚାଳିତ ପରିମଳ ଗାଡ଼ି ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବ୍ୟାଟେରୀ ଚାଳିତ ପରିମଳ ଗାଡ଼ିଗୁଡ଼ିକୁ ଜିଲ୍ଲାପାଳ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। 10ଟି ବ୍ୟାଟେରୀ ଚାଳିତ ପରିମଳ ଗାଡ଼ିର ଶୁଭାରମ୍ଭ ହୋଇଥିବା ବେଳେ ଏହା ସହ 5ଟି ଟ୍ରାକ୍ଟର, ଗୋଟିଏ ଫୋରିଂ ମେସିନ୍, ଗୋଟିଏ ଡି ଫୋରିଂ ମେସିନ୍, ଗୋଟିଏ ଜେସିବି, 3ଟି ଅଟୋ ଟିପର, ଗୋଟିଏ ରୋଡ୍ ସୁଇପର ମେସିନ୍, ଗୋଟିଏ ଗ୍ରାସ୍ କଟିଂ ମେସିନ୍, 2ଟି ଭ୍ୟାକ୍ୟୁମ୍ କ୍ଲିନର ମେସିନ୍ର ଉଦ୍ଘାଟନ କରିଥିଲେ। ଶୁଭାରମ୍ଭ ହୋଇଥିବା ବ୍ୟାଟେରୀ ଚାଳିତ ପରିମଳ ଗାଡ଼ି ସ୍ୱଚ୍ଛ ସାଥୀ ମହିଳା କର୍ମୀ ଓ କିନ୍ନରମାନେ ଏହାକୁ ଚଲାଇବେ। ଏଥିପାଇଁ କିନ୍ନରମାନଙ୍କୁ ନେଇ ତାଲିମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମକୁ ପୌରପାଳିକାର ହୋମିଓପାଥିକ ଡାକ୍ତର ପାଣିଗ୍ରାହୀ ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ବଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।